ନମସ୍କାର ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ବିଷୟଟି ରହିଛି କି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣଙ୍କ ଭାଗ୍ୟ ବଦଳାଇବ ଏଇ ଦୁଇଟି ମନ୍ଦାର। ଏହି ଭିଡ଼ିଓଟିରେ ରହିଛି ଆପଣଙ୍କ ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି ଏବଂ ଆଗକୁ ଆପଣଙ୍କ ଭାଗ୍ୟରେ କ'ଣ ଲେଖିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଭାଗ୍ୟ କିପରି ବଦଳିବ। ଆପଣଙ୍କ ଆଗରେ ଏହି ଦୁଇଟି ରଙ୍ଗର ମନ୍ଦାର ଫୁଲ ରହିଛି ବା ଦୁଇଟି ସଂଖ୍ୟା ରହିଛି। ତ ବାଛନ୍ତୁ କୌଣସି ଗୋଟିଏ ରଙ୍ଗ ବା ଏକ ସଂଖ୍ୟା ଏବଂ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ ବା ଆଗାମୀ ଜୀବନ ଆପଣଙ୍କର କିପରି ରହିବ। ତ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ, କାରଣ ଏହି ଭିଡ଼ିଓଟିରେ ଆପଣଙ୍କ ନିଜସ୍ୱ ଜୀବନ ଉପରେ କିଛି ଏପରି କଥା କୁହାଯାଇଛି ଯାହା ଆପଣ ଜାଣିବା ନିହାତି ଜରୁରୀ ଅଟେ। ତ ଏହି ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁ ନାହିଁ, ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପୁରା ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ପୁରା ବିଷୟଟିକୁ ଜାଣିବା। ତ ସର୍ବପ୍ରଥମେ ଆପଣଙ୍କ ପାଇଁ 3 ସେକେଣ୍ଡର ସମୟ ରହିଛି। ଗୋଟିଏ ମନ୍ଦାର ଫୁଲ ବା ଏକ ସଂଖ୍ୟାକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଆଗାମୀ ଭବିଷ୍ୟତ ବିଷୟରେ। ତ ମୁଁ ଆଶା କରୁଛି କି ଆପଣମାନେ ଗୋଟିଏ ଫୁଲକୁ ବାଛି ସାରିଛନ୍ତି। ଯଦି ଆପଣମାନେ ପ୍ରଥମ ସଂଖ୍ୟା ବା ଧଳା ମନ୍ଦାରକୁ ବାଛିଛନ୍ତି, ତ ଦେଖନ୍ତୁ, ସବୁ ସମୟରେ ଆପଣଙ୍କର ଅଭାବ ଦେଖାଦେବ, ତାହା ପୂରଣ ହେବ ନାହିଁ, ସର୍ବଦା ଏହିପରି ଲାଗିଥିବ। ପୁଣି ସନ୍ତାନ ଚିନ୍ତାରେ ଦୁର୍ବଳତା ପ୍ରକାଶ ପାଉଛି। ବର୍ତ୍ତମାନ ଆପଣ ଯାହା ବି ଚିନ୍ତା କରୁଛନ୍ତି କରିବାକୁ, ସେଥିରେ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ଆପଣଙ୍କ ସମୟ ଆଦୌ ଶୁଭଙ୍କର ହେଉନାହିଁ। ଶନିବାର ଅତି କୁଫଳ ଥିବାରୁ ସଦାସର୍ବଦା ଦୁଃଖୀ ରହୁଛନ୍ତି। ଗୃହରେ ଅଶାନ୍ତି ଦେଖାଯାଉଛି ଏବଂ ଅଧିକ ପରିମାଣରେ ଅର୍ଥ ମଧ୍ୟ ବ୍ୟୟ କରିବାକୁ ପଡୁଛି। ତ ସେ ଯାହା ବି ହେଉ, ଆପଣ ଆଉ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଆଉ ମାତ୍ର କିଛି ଦିନ ଏପରି ଚାଲିବ ଏବଂ ତାପରେ ଅତ୍ୟନ୍ତ ସୁଫଳ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ସେହି ସବୁକୁ ସାମ୍ନା କରନ୍ତୁ। ଦେଖିବେ, ଏହା ଖୁବ୍ କମ୍ ସମୟରେ ଅତିବାହିତ ହୋଇଯିବ। ତ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରଙ୍ଗର ଫୁଲ ବା 2 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ ହଳଦିଆ ମନ୍ଦାରକୁ ବାଛିଛନ୍ତି, ଆପଣମାନେ ଜାଣିଥିବେ କି ହଳଦିଆ ରଙ୍ଗ ଆନନ୍ଦର ପ୍ରତୀକ ହୋଇଥାଏ। ତ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ କାର୍ଯ୍ୟ ଆପଣ ହାତକୁ ନିଅନ୍ତି ସେହି କାର୍ଯ୍ୟରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ହଠାତ୍ ଏକ ଅଦ୍ଭୁତ ଘଟଣାରେ ଯୋଡ଼ି ହୋଇଯାଇ ଆପଣ ଦୁର୍ଘଟଣାରେ ପଡ଼ିଲା ପରି କଷ୍ଟ ପାଉଛନ୍ତି ଏବଂ ପାରିବାରିକ ଦୁଃଖ ବଢ଼ିଯାଉଛି। ଆପଣଙ୍କ ସନ୍ତାନ ନିମନ୍ତେ କୌଣସି ସୁଖର ସମାଚାର ମିଳିପାରେ। ଆପଣଙ୍କ ମନରେ କୌଣସି ଛନ୍ଦ କପଟ ନଥିଲେ ମଧ୍ୟ ଆପଣଙ୍କୁ ଲୋକମାନେ ବାଧ୍ୟ କରି ଫସେଇ ଦେବେ ଏବଂ ପଛରେ ଆପଣ ବୁଝିବେ କି ସେମାନେ ଆପଣଙ୍କର ସରଳତାର ଫାଇଦା ହାସିଲ କରୁଛନ୍ତି। ସାବଧାନ ରହିବେ। ଯେତେ ସୁଖରେ ସମୟ ଅତିବାହିତ କରିବେ, ତାହା ଆପଣଙ୍କ ପାଇଁ ଭଲ ଏବଂ ଶୁଭ ହେବ। ଆପଣ ଆଦୌ କାହାରିକୁ ବିଶ୍ୱାସ କରନ୍ତୁ ନାହିଁ। ଅଯଥାରେ ଧନ ବ୍ୟୟ ହୋଇପାରେ। ଗୁପ୍ତ ଚିନ୍ତା ଆପଣଙ୍କ ପାଇଁ ପ୍ରକାଶ ପାଇବ। ତାହା ଆପଣଙ୍କ ଅତି ନିଜ ଲୋକ ହିଁ କରାଉଛନ୍ତି ଏବଂ ଆପଣଙ୍କୁ ଧୋକା ଦେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଆପଣ ଅନେକ କାର୍ଯ୍ୟରେ ନିନ୍ଦା ଅପବାଦ ପାଉଛନ୍ତି। ବର୍ତ୍ତମାନ ଆୟର ବହୁତ କ୍ଷତି ହେଉଥିଲା, ଏଣିକି ଆଉ ସେପରି ରହିବ ନାହିଁ। ଆପଣଙ୍କ ଆୟର ମାତ୍ରା ବହୁତ ଗୁଣରେ ବୃଦ୍ଧି ପାଇବାକୁ ଯାଉଛି। ବର୍ତ୍ତମାନ ସମୟ କହୁଛି, ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବ୍ୟସ୍ତ ଥିଲେ, ତାହା ଅତି ଶୀଘ୍ର ପୂରଣ ହେବାକୁ ଯାଉଛି ଏବଂ ଆପଣଙ୍କ ମିତ୍ରମାନଙ୍କ ସହ ପୁରୁଣା ସମ୍ପର୍କ ଗଢ଼ି ଉଠିବ। ଶତ୍ରୁମାନଙ୍କ ଠାରୁ ବିଜୟୀ ହେବେ ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କର ଶୁଭ ହେବ। ସନ୍ତାନ ସୁଖ ଭୋଗ କରିବେ। ଏଥର ଆଉ ଋଣ କରିବେ ନାହିଁ। ଗ୍ରହମାନେ ଏବେ ଆପଣଙ୍କ ସପକ୍ଷରେ ରହୁଛନ୍ତି। ତ ଯେଉଁ ଭାଇ ଭଉଣୀମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ସେମାନଙ୍କର ଆରାଧ୍ୟ ଦେବାଦେବୀଙ୍କ ନାମ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।